ଗୋଟେ ନାମ, ତାହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ କୌଣସି ନାମ ଦିଆଯାଏ ନାହିଁ। ସେ ଯୀଶୁକୁ ପାଇବା ଅନନ୍ତ ଜୀବନ ଅଟେ। କାରଣ ଆଜି ବି ସେ ଆପଣମାନଙ୍କର ସୃଷ୍ଟିକର୍ତ୍ତା ବା ଈଶ୍ୱର ଆଜି ଡାକୁଅଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଆଜି ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବା ସେ ଆପଣମାନଙ୍କ ଈଶ୍ୱର ଏବଂ ମୋର ଈଶ୍ୱର, ସେ ଆଜି ଆପଣମାନଙ୍କର ନାମ ଧରି ଡାକୁଅଛନ୍ତି। ସେ ଈଶ୍ୱର ଆପଣମାନଙ୍କୁ ମତେ ସେ ନାମ ଧରି ଡାକୁଅଛନ୍ତି ଯେ ହେ ପରିଶ୍ରାନ୍ତ ଭାରଗ୍ରସ୍ତ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ମୋହର ଜୁଆଲି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟକୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ଆଜି ସେ ଆତ୍ମାରେ ବିଶ୍ରାମ ପାଇବା ପାଇଁ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ଆଉ ମତେ ସେ ଡାକୁଅଛନ୍ତି। ଆଜି ଆପଣମାନଙ୍କୁ ଆଉ ମତେ ସେ ନାମ ଧରି ଡାକୁଅଛନ୍ତି। ଆଜି ପୁରରେ ଗୋଟା ବଜାର ପ୍ରାଙ୍ଗଣରେ ଥିବା ସମସ୍ତ ମା ବାପା ଭାଇ ଭଉଣୀ ମାନେ, ସେ ଯୀଶୁକୁ ପାଇଯିବା ଅନନ୍ତ ଜୀବନ ଅଟେ। ଯେ ଯୀଶୁକୁ ପାଇଅଛି, ସେ ଅନନ୍ତ ଜୀବନ ପାଇଅଛି। କାରଣ ଆପଣମାନଙ୍କର ଏବଂ ମୋର ସୃଷ୍ଟିକର୍ତ୍ତା ଈଶ୍ୱର ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ମତେ ସେ ପ୍ରେମ କରୁଥିବା ସକାଶେ 2021 ବର୍ଷ ତଳେ ଆପଣମାନଙ୍କ ନିମନ୍ତେ ଏବଂ ମୋ ନିମନ୍ତେ ତାଙ୍କର ଏକମାତ୍ର ପୁତ୍ର ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଦେଲେ ଏବଂ ସେ ଆପଣମାନଙ୍କ ନିମନ୍ତେ ଏବଂ ମୋ ନିମନ୍ତେ ଆଜିକୁ 2021 ବର୍ଷ ତଳେ କଣ୍ଟା ମୁକୁଟ ପିନ୍ଧି, କୋରଡ଼ା ମାର ଖାଇ, ଚାପୁଡ଼ା ମାର ଖାଇ ଆପଣମାନଙ୍କ ନିମନ୍ତେ ଏବଂ ମୋ ନିମନ୍ତେ ସେ ମୃତ୍ୟୁବରଣ କରି 3 ଦିନ ପରେ ସେ ଜି ଉଠିଥିବା ମୃତ୍ୟୁଞ୍ଜୟ ପରମେଶ୍ୱର ଆପଣମାନଙ୍କୁ ମତେ ପ୍ରେମ କରୁଅଛନ୍ତି। ଯେ ଯୀଶୁକୁ ପାଇଅଛି, ସେ ଜୀବନ ପାଇଅଛି। ଯୀଶୁକୁ ପାଇବା ଯେ ଅନନ୍ତ ଜୀବନ ଅଟେ। ଆଜି ଗୋଲାମୁଣ୍ଡା ପ୍ରାଙ୍ଗଣରେ, ବଜାର ପ୍ରାଙ୍ଗଣରେ ଥିବା ସମସ୍ତ ମା ବାପା ଭାଇ ଭଉଣୀ, ଆପଣମାନଙ୍କ ନିମନ୍ତେ ଏହି ଅତ୍ୟନ୍ତ ଆନନ୍ଦର ସୁସମାଚାର ନେଇ ଆସୁଅଛୁ ଯେ ଯେ ଯୀଶୁକୁ ପାଇଅଛି, ସେ ଅନନ୍ତ ଜୀବନ ପାଇଅଛି। ଆଜ୍ଞା, ଯେ ଯୀଶୁକୁ ପାଇଅଛି, ସେ ଅନନ୍ତ ଜୀବନ ପାଇଅଛି। କାରଣ ଯୀଶୁକୁ ପାଇବା ଯେ ଅନନ୍ତ ଜୀବନ ଅଟେ। ଆଜି ଗୋଲାମୁଣ୍ଡା ବଜାର ପ୍ରାଙ୍ଗଣରେ ଥିବା ସମସ୍ତ ମା ବାପା ଭାଇ ଭଉଣୀମାନେ, ଆପଣମାନଙ୍କ ନିମନ୍ତେ ଆମେ ଏହି ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ନେଇଅଛୁ। ଯୀଶୁକୁ ପାଇଅଛି, ସେ ଜୀବନ ପାଇଅଛି। ଯୀଶୁକୁ ପାଇଯିବା ଯେ ଅନନ୍ତ ଜୀବନ ଅଟେ। ଆଜି ସେ ପରମେଶ୍ୱର ଆପଣମାନଙ୍କୁ ପ୍ରେମ କରୁଅଛନ୍ତି। ସେ ଈଶ୍ୱର, ଜଗତର ସୃଷ୍ଟିକର୍ତ୍ତା ସେ ଈଶ୍ୱର ଆପଣମାନଙ୍କୁ ପ୍ରେମ କରୁଥିବା ସକାଶେ ତାଙ୍କର ଏକମାତ୍ର ପୁତ୍ର, ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଦେଲେ ଏବଂ ସେ ଈଶ୍ୱର ଆପଣମାନଙ୍କ ନିମନ୍ତେ ଏବଂ ମୋ ନିମନ୍ତେ ଆଜିକୁ 2021 ବର୍ଷ ତଳେ ଆଜି ଆମମାନଙ୍କର ଏହି ଏସିଆ ମହାଦେଶରେ ସେ ଜନ୍ମଗ୍ରହଣ କରି ଆମମାନଙ୍କ ନିମନ୍ତେ ସେ କାଲବରୀ କ୍ରୁଶରେ କଣ୍ଟା ମୁକୁଟ ପିନ୍ଧି, କୋରଡ଼ା ମାର ଖାଇ, ଚାପୁଡ଼ା ମାର ଖାଇ ଆମମାନଙ୍କ ନିମନ୍ତେ ସେ ହତ ହେଲେ ଏବଂ 3 ଦିନ ପରେ ସେ ଜି ଉଠିଥିବା ମୃତ୍ୟୁଞ୍ଜୟ ପରମେଶ୍ୱର ଅଟନ୍ତି। ସେ ମୃତ୍ୟୁଞ୍ଜୟ ପରମେଶ୍ୱର ଆପଣମାନଙ୍କୁ ପ୍ରେମ କରୁଅଛନ୍ତି। ସେ ମୃତ୍ୟୁଞ୍ଜୟ ପରମେଶ୍ୱର ଆପଣମାନଙ୍କୁ ପ୍ରେମ କରୁଅଛନ୍ତି। ଆଜି ପୁରୀର ଗୋଲାମୁଣ୍ଡା ଗ୍ରାମର ବଜାର ପ୍ରାଙ୍ଗଣରେ ଥିବା ସମସ୍ତ ଭାଇ ଭଉଣୀ, ମା ବାପା ମାନେ, ଆପଣମାନେ ଯେକୌଣସି ପରିସ୍ଥିତିରେ ଥାନ୍ତୁ, ଯେକୌଣସି ଆଜି ଆପଣମାନେ ହୁଏତ ଅନନ୍ତ ଜୀବନ ପ୍ରାପ୍ତ ହେବା ପାଇଁ ଅନେକ ସବୁ ପଥ ଅବଲମ୍ବନ କରୁଥିବେ, କିନ୍ତୁ ପରମେଶ୍ୱରଙ୍କର ବାକ୍ୟରେ ଲେଖା ଅଛି, ତାହାଙ୍କ ଛଡ଼ା ଆଉ କୌଣସି ନାମ ନାହିଁ ଯୋଉଠିକି ଆମେ ଅନନ୍ତ ଜୀବନ ପାଇ ପ୍ରାପ୍ତ ହେଇପାରିବା। ଅନନ୍ତ ଜୀବନ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ଅଛି। ଆଜି ସେ ଯୀଶୁକୁ ପାଇବା ଅନନ୍ତ ଜୀବନ ଅଟେ। ସେ ଯୀଶୁକୁ ପାଆନ୍ତୁ ଏବଂ ଜୀବନ ପାଇଯାଆନ୍ତୁ। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ପ୍ରେମ କରୁଅଛନ୍ତି। ପରମେଶ୍ୱର ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଗୋଲାମୁଣ୍ଡା ବଜାର ପ୍ରାଙ୍ଗଣରେ ଥିବା ସମସ୍ତ ମା ବାପା ଭାଇ ଭଉଣୀ ସମସ୍ତଙ୍କୁ ପରମେଶ୍ୱର ଆଶୀର୍ବାଦ କରନ୍ତୁ। ସେ ଯୀଶୁକୁ ପାଇଯିବା ଅନନ୍ତ ଜୀବନ ଅଟେ। ସେ ଯୀଶୁକୁ ପାଇଯିବା ଅନନ୍ତ ଜୀବନ ଅଟେ। ଯେ ଯୀଶୁକୁ ପାଇଅଛି, ସେ ଜୀବନ ପାଇଅଛି। ଗୋଲାମୁଣ୍ଡା ବଜାର ପ୍ରାଙ୍ଗଣରେ ଥିବା ସମସ୍ତ ମା ବାପା ଭାଇ ଭଉଣୀ ମାନେ, ଆଜି ଆପଣମାନଙ୍କ ନିମନ୍ତେ ଅତ୍ୟନ୍ତ ଆନନ୍ଦର ସୁସମାଚାର ଆମେ ଆଣିଅଛୁ। ଆଜିକୁ 2021 ବର୍ଷ ତଳେ ଆମମାନଙ୍କର ଏଇ ଏସିଆ ମହାଦେଶ ଆପଣମାନଙ୍କୁ ଆମକୁ ସେ ଈଶ୍ୱର ପ୍ରେମ କରୁଥିବା ସକାଶେ ତାଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଆପଣମାନଙ୍କ ନିମନ୍ତେ ଏବଂ ମୋ ନିମନ୍ତେ ଦେଲେ।